ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ଶିଲା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ତ ଆମେ ଯାଇକି ଟିକେ ଗୋଟେ ଜାଗାରୁ ବୁଲିବାଲିକି ଆସିଯାଇଛୁ। ଏଇଟା ମୁଁ ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆଜିର ଭିଡ଼ିଓ ଆମେ ବାହାରେ ଆଜି ବୁଲିବା ହେଲା। ତ ଆମେ କୁଆଡ଼େ ଯାଇଥିଲୁ ଆଉ କେଉଁଠି କେଉଁଠି ବୁଲିଲୁ, ଆପଣମାନଙ୍କୁ ସେ ଜାଗା ଭୁବନେଶ୍ୱର ବହୁତ ଭଲ ଲାଗିବ। ଆପଣମାନେ ଗେସ୍ କରନ୍ତୁ ତ ଆମେ ଯେଉଁ ଯିବୁ ସେଇଟା କେଉଁ ଜାଗା ହେଇଥିବ। ଆପଣମାନେ ଦେଖିଲା ପରେ ଜାଣିପାରିବେ। ମୁଁ ଭାବୁଛି ଏଠି ନ କହିବାଟା ବେଟର୍ ହେବ। ଆପଣମାନେ ଦେଖିଲା ପରେ ବୁଝିଯିବେ ଆମେ କେଉଁଠିକି ଯାଇଥିଲୁ। ଆଉ ସେ ଜାଗା ମୋତେ ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଯାଇଥିଲି, ବିଶ୍ୱାସ କରିବେନି, ବହୁତ ହି ସୁନ୍ଦର ଜାଗା, ଏତେ ବଢ଼ିଆ ଜାଗା, ବହୁତ ଭଲ ଲାଗିଲା। ଆପଣମାନେ ବି ଦେଖନ୍ତୁ ଆଉ ମୋତେ ଏ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜମା ବି ଲେଟ୍ କରିବିନି, ବହୁତ ସାରା ଗପିବିନି, ସବୁବେଳେ ଭଳିଆ ବହୁତ ସାରା ଜମା ବି ଗପିବିନି। ଆଉ ଚାଲନ୍ତୁ ଦେଖିବା ଆମେ କେଉଁଠି ଯାଇଥିଲେ। ମୁଁ ଆକ୍ଚୁଆଲି ଏମାନଙ୍କୁ ଜଗିକି ଏଠି ବସିଛି। ଦେଖନ୍ତୁ, ଏଇ ଛୁଆ ଦୁଇଟାକୁ ଜଗିକି ମୁଁ ଏଇଠି ବସିଛି। ଆଉ ଗୋଟେ ଧଳା ପାରାଟେ ଆସିଥିଲା, ବହୁତ ସୁନ୍ଦର ପାରାଟେ, ସେ ବି କୁଆଡ଼େ ପଳେଇଲା, ନହେଲେ ଦେଖେଇଥାନ୍ତି। ତ ମୁଁ ବସି ପଡ଼ିଛି ମୋ ପୁଅର ଛୋଟ ଚେୟାରରେ ବସିଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଏଇଠି ଟିକେ ଷ୍ଟାର୍ଟ କରିଦେବି। ମାନେ ଷ୍ଟାର୍ଟ ଅଲରେଡ଼ି ହେଇଯାଇଛି, ଷ୍ଟାର୍ଟ ହେଇକି ଏଣ୍ଡ ହେଇଯାଇଛି, ମୁଁ ବାସ୍ ଖାଲି ଆପଣମାନଙ୍କୁ କହିନଥିଲି। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ହଁ, ବଢ଼ିଆ ହେଇଛି। ଆଉ କୃଷି ଭବନ ନାଇଁ? ଯାହା ହଉ, ଆମେ ସମସ୍ତେ ସବୁ ଦେଖେଇଦେଲୁ ଆପଣମାନଙ୍କୁ ଆଜି ସବୁ ଅଫିସ୍।
କମିଶନର ଅଫିସ ଲେଖା ହେଇଛି, ସେଇ ଲେଖା ହେଇଛି ଦେଖ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲୋକ। ଆପଣମାନେ ଗେସ୍ କରନ୍ତୁ ଆମେ କେଉଁଠି ଆସିଛୁ ତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲାଇନ୍ ହେଇଛି ଯିବା ପାଇଁ। ଆମେ ଭୁବନେଶ୍ୱର ଲୋକ ହେଇକି ଜାଣିନୁ ଏହା କହୁଛ? ବଢ଼ିଆ ଲାଗୁଛି କିନ୍ତୁ। ତ ଫ୍ରେଣ୍ଡସ୍, ଆମେ କୋଉମାନେ କିଏ କିଏ ଆସିଛୁ ଟିକେ ଦେଖିଦିଅନ୍ତୁ। ମୁଁ ଦୂରକୁ ଯାଏ, ମୁଁ ଦୂରକୁ ଯାଏ। ଆଣ୍ଟି ଦେଖେଇବ ବୋଲି ତମମାନେ ଖୁସି ହଉଛି, ତମେ ଟିକେ କେହି ଦେଖା ଦଉନ ମୁହଁ ଗୁଡ଼ା ଆଉ କହୁଛି ମତେ।
ପାଣି ଆଣିନାହାନ୍ତି କିଛି ନାହିଁ, ପାଣି ବୋଟଲ ଟିକେ ଧରିଲେ।
ମୋର ବି ମନେ ପଡ଼ିଲାନି।
ଭିତରେ କିଛି ମିଳିବନି।
ହଁ, ଆଉ ସେଇଆ, ଯା ଯା ଯା, ଗୋଟେ ଫଟୋଟା ହେଇଯାଉ, ଯା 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 ଯା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲୋକ।
ଏ ହଁ ରେ, ଧର ତାକୁ।
ତମେ ଧରୁନ, ପୁଅକୁ ଧରୁନ।
ତମେ ଆଗୁଆ ଯାଅନି, ତମେ ଆଗୁଆ ଯାଅ। ଆଗୁଆ ଯାଉଛି କୋଉଠି ଦେଖିଛୁ? ବାଉଳି ହଉ।
ଫ୍ରେଣ୍ଡସ୍, ଶିଲା ଉପବନ। ମୋ ପିଲାମାନେ କହୁଛନ୍ତି, ଦେଖ ମମି, ତୋ ନାଁ ଲେଖା ହେଇଛି। ମୋ ନାଁ ସବୁଠି ଲେଖା ହବ, ଜାଣିଛୁ ନା ନାଇଁ? କାନ୍ଥରେ ବାଡ଼ରେ ସବୁଠି। ସୋମୁର କି ହସ! ସୋମୁ ଖାଲି ଟିକେ ମୁର୍କି ମୁର୍କି ହସିଦେଲେ।
ଉଠିଲି ଦି ଜଣ।
ଆସିଲା।
କାମ ହଉଛି ନା, ଲୋକଙ୍କୁ ଦେଖିବା ପାଇଁ 2:30।
ଆରେ, କୁଆଡ଼େ ଗଲା ରେ ସବୁ?
5ଟା।
ଆରେ, ହାଏ କରୁନ।
ଆସିଛୁ ବୁଲିବା ପାଇଁ। ଗଲେ କିଏ ଯାଅ? ସେ ଗୁଡୁଲି ଯାଉଛି ଆଉ ଯାଅ, ଗୁଡୁଲି ଯାଉଛି।
କଣ କହୁଛି? କୋଉଠି ଯାଉଛି? ବାବା, କେତେ ଲମ୍ବା! ଏମିତି ଗୋଟେ ଗୋଟେ ଦିନ ପ୍ରତି
ଖୋଜିଲେ ପାଇବ, କିନ୍ତୁ ହରିଣ ନାହିଁ।
କାହିଁକି ରେ? ମତେ ବି ତ ଦେଖାଯାଉନି।
ଯାହାକୁ ଦେଖାଯାଉନି ସେ ହେଲା କଣା।
ସେପଟ ସେଇ ଲାଷ୍ଟ।
ତୁ ଦେଖିପାରିବୁ? ତୁ ତ ଜମା ଦେଖିପାରିବୁନି ଆରିୟନ।
ସପଟା ଗଛ ସେଇଟା, ସପଟା ବିକା ହଉନି
ତା ଗଛ ଯାହା ଦେଖେଇବ ସବୁ ଆମେ ଦେଖିବୁ। ଆମେ ବି ଦେଖିବା ପାଇଁ ଆସିଛେ ନା ଫ୍ରେଣ୍ଡସ୍।
ଚନ୍ଦନ ଗଛକୁ ସାପ ଚୋଟ ମାରିଲେ, ନାଗ ସାପ, ସେ ଗଛ ଦାନ୍ତ ଭାଗି ସେ ଗଛଟା ବାସ୍ନା ହବ। ଏଠି ଗଛଟା ଏଟା ଚନ୍ଦନ ଗଛ।
ବାସ୍ନା ହବ? ସତ ନା କଣ? ଆଉ ନହେଲେ?
ନହେଲେ ବାସ୍ନା ହବନି।
ଓହୋ, ଚନ୍ଦନ ଗଛ ହେଇଥିବ କିନ୍ତୁ ବାସ୍ନା ହବନି।
ଏଟା ଚନ୍ଦନ ଗଛ କିନ୍ତୁ ବାସ୍ନା ହବନି, ଏବେ ଟୋଟାଲି ହବନି।
ଆଉ କେମିତି ସାପ ପୁଣି କେବେ ମାରିବ?
ସେଟା ତାର କିସ୍ମତ। ମୋ ଜେଜେବାପା ଯାହା କହିବା କଥା।
କାହିଁକି ଆଣିଲନି? କାହିଁକି ଆଣିଲନି?
ଆସିଲା ବା ଟିକଟ।
ଖାଲି ଲୋକ ଦେଖିବା ଆମେ।
ଦେଖୁନ ଲୋକ ଦେଖ।
ଏପଟକୁ ଯାଉନାହାନ୍ତି? ଯାଉଥିବେ ସେପଟେ ମନା, ସେପଟେ ନାହିଁ। ଦିଦି ଆମର ବସିବେ। କ'ଣ ହେଲା? କୁଆଡ଼େ ଗଲେ? ଉଠଉନ, କଣ ପାଇଁ ପଳେଇ ଆସିଲ?
କାଇଁ ସବୁ ଯାଉ ଡାକିଲେ ତମେ କିଏ ରହୁନ, ମୁଁ ରହିଲି।
ସମସ୍ତେ ଗୋଟେ ଉଠେଇବା ଗାଡ଼ି। ନା, ବଢିଆ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡ, ସେଠି ପାଣିଟା କେମିତି ଉଠୁଛି। ସେ ଜାଗାରେ ପାଣିଟା ଦେଖ ବେ, ସେ ଜାଗାରେ ପାଣିଟା କେମିତି ରେଡ୍। ନା, ରାତିରେ ତ ତମକୁ ଛାଡ଼ିବେ। ଆଉ ସୁଶାନ୍ତ ଭାଇ, ପାଣିଟା କେମିତି ଉଠୁଛି ଏଇଠି ଦେଖ।
ମେସିନ୍ ଲାଗିଥିବ।
ସେଟା ମଟର।
ପାଖାପାଖି ଟିକେ ଯାଉନ, ଭଲ ଦେଖାଯିବ।
ଆଉ ପାଖ କୁଆଡ଼େ ଯିବି?
ଫଟୋ ଉଠଉଛୁ।
ଭଲ ଜାଗା ଅଛି ନାଇଁ?
କେତେ ବସି ବଢିଆ।
ଗଭର୍ଣ୍ଣର ହାଉସ୍, ରାଜ ଭବନ ନା? ରାଜ ଭବନ, ଗଭର୍ଣ୍ଣର ହାଉସ୍।
ମାନେ ଏମିତି ଆସିଲେ।
ଯା, ଏ ଭିତରେ ବସିବୁ, ଯା ସେ ଭିତରେ ବସ। ନାଇଁ ଏ ଆଉ କହିଲା ସୋ ଗଛଟା ଝାଉଁ ଗଛ। ହଉ, ସେ ଯାଉ ଗଛ ଅଛି। ହଁ, ଝାଉଁ ଗଛ। ତ ଫ୍ରେଣ୍ଡ, ସେଇଟା କେଉଁ ଗଛ ଆପଣମାନେ କମେଣ୍ଟ କରିବେ। କେତେ ସାରା ନଡ଼ିଆ ଗଛ। ଏଇ ଛୁଁ ବେ, ଟଚ୍ ନାହିଁ, don't touch. ସେଇଟା ଯେଉଁ ଶାଗ ଗଛ ଭଳିଆ, କେତେ ସୁନ୍ଦର ହେଇଛି ନା? ଡୁପ୍ଲିକେଟ୍ ଭଳିଆ ଲାଗୁଛି। ଫୁଲଟା। ତ ଫ୍ରେଣ୍ଡସ୍, ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି ଏଇଠି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ଦେଖନ୍ତୁ ଆମର ଗଭର୍ଣ୍ଣର ହାଉସ୍। ତ ସେ କ'ଣ ପାଇଁ ଦୁଇ ଜଣ ବସିଗଲେ ସେଠି?
ଆମ ଶାଢ଼ୀ ଏମିତି ଏଠି ଯୋଉ କଳାଟା ଆମର ଏମିତି ଶାଢ଼ୀ ଏମିତି ରଖୁନାହାନ୍ତି, ମେରୁନ୍ କଲର। ସବୁ ଚଢି ଯାଇଛନ୍ତି।
ଲୋକ ଗହଳି ଡରିକିରି। ନା ନା, ସେପଟକୁ ଗଲେ ଦେଖାଯିବ।
ହେଲେ ବି ତଳୁ।
ଝିଅ, ଏଇଠିକି ଆ। ଏ ଗୁଡିଲି, ଏଇଠିକି ଆସ, ଏଇଠିକି ଆସୁନୁ। ଏମିତି ଇଆଡ଼େ ମୁହଁ କରି।
ଦେଖିବା।
ଏପଟେ ନାହିଁ ଲୋ।
କିଛି ନାହିଁ।
2 ସେକେଣ୍ଡ ସର୍ଟ।
ମାଛ ପାଇଲ ବେଲ।
ହଁ।
କିଛି ନାହିଁ, କିଛି ନାହିଁ।
ତ ଫ୍ରେଣ୍ଡସ୍, 5ଟା ହେଇଗଲା, ତ ସେମାନେ ବାହାରକୁ ଯିବା ପାଇଁ କହୁଛନ୍ତି। ଆମେ ଆମର ଯାଉଛୁ। Bye bye, bye bye Governor House. ଆଉ କେତେବେଳେ ପୁଣି ଆସିଲେ ଆସିବା, ନ ଆସିଲେ ନାହିଁ। କେତେ ସୁନ୍ଦର ସୁନ୍ଦର ଗୋଲାପ।
ଏଟା କଣ୍ଢେଇ ଫୁଲ, କଣ୍ଢେଇ ଫୁଲ, କଣ୍ଢେଇ ଫୁଲ, କଣ୍ଢେଇ ଫୁଲ, କଣ୍ଢେଇ ଫୁଲ।
ଫୁଲକୁ ମୋ ସହିତ ତୁଳନା କରିଦେଉଛନ୍ତି କାଣ୍ଡେଇ।
କଣ୍ଢେଇ ଫୁଲ, କଣ୍ଢେଇ ଫୁଲ।
ଫୁଲ କହିଛି।